ନାହାନ୍ତି।
ହାଏ।
ମାହିଆର launching. Friends, welcome back my YouTube channel Part of Beauty. ଆଜି ଆପଣମାନେ ଜାଣିଥିବେ ଆମ ମାହିଆର ଲଞ୍ଚିଂ ଇଭେଣ୍ଟ ଅଛି, ତ ଆମେ ଆସି ପହଞ୍ଚି ଯାଇଛୁ। ତ ଏଠି ଆସିଛନ୍ତି ଆମର ପ୍ରତୀକ।
ନା ନା, ବିୟୁଟି ଚ୍ୟାନେଲରେ ବ୍ଲଗ କଣ ପାଇଁ କରୁଛ? ହଁ, କେତେଥର ମନା କରୁଛି ବ୍ଲଗ କରିବେନି ବୋଲି।
ଟ୍ରୋଲ ହେଇଯିବ ତୁ ଚୁପ୍। ହଁ, ତ ସମସ୍ତେ ଏଠି ଏବେ ବିଜି ଅଛନ୍ତି, ଦେଖିପାରୁଥିବେ ପ୍ରତୀକକୁ, ପ୍ରତୀକ କେମିତି ବ୍ଲଗ ବନଉଛି।
ହଁ, ବନାଅ ବନାଅ, ରେଡି। ହାଇ ଗାଇସ୍, ଆକ୍ଚୁଆଲି ଆଜି ବ୍ଲଗର ମାନଙ୍କର ଡେ। ଏଇ ଦେଖ, ମୁଁ ବ୍ଲଗରେ କିଛି ଦେଖେଇ ପାରିବିନି।
ଏଠି ଲାଗିଛି ଆମର। ଓ ମାଇ ଗଡ୍, ଏଠି ବି ଗୋଟେ କ୍ୟାମେରା ଲାଗିଛି।
ତ ଦେଖିପାରୁଥିବେ କେତେ ମଜା ମସ୍ତି ଆମେ କରୁଛୁ।
ହଁ, ଇଏ ଖାଲି ବ୍ଲଗର ମାନଙ୍କ ସବୁ ଚାଲିଛି ଏଠି। ମାନେ ଆଜି ହୋଟେଲକୁ ବ୍ଲଗ କରିଦେବୁ ଆମେ, ଏତେ ବ୍ଲଗ କରିବୁ ଆଜି।
ବ୍ଲଗ କରିଦେବ।
ଭାଇ, ଏତେ ବ୍ଲଗ କରୁଛି, ଏତେ ବ୍ଲଗ କରୁଛି, ମୋ ମୋବାଇଲ ଖାଲି ଟେକି ଯାଉଛି, ହାତ ଟେକି ହଉନି।
ପୁଣି
ମାଇ ଗଡ୍।
Oh my God, what a vlog! Only vlog.
ଗୋଟେ ଭାଇ, ଗୋଟେ ତଳୁ ଷ୍ଟାର୍ଟ କରୁଛି।
ସହିତ ଅଛନ୍ତି ସିଦ୍ଧାର୍ଥ ଭାଇ।
ଗୋଟେ କ୍ୱେଶ୍ଚିନ୍ ଥିଲା, ଆମକୁ ଏତେ ମାନେ ଡାଟା ନ ସାରିକି ଆମକୁ ଦେଖିକି କେମିତି ଲାଗୁଛି ଫ୍ରିରେ?
ତ ମୋ ସହିତ ଅଛି ସୁମିତ, ଆଉ ମୋ ସହିତ ଅଛନ୍ତି ପ୍ରତୀକ। ପ୍ରତୀକ ଅଛି, ପ୍ରତୀକ ଟିକେ ହାଇ କର।
ହାଇ, ସମସ୍ତଙ୍କୁ ଜୁହାର ଆଉ ନମସ୍କାର ଆଉ ପ୍ରଣାମ।
ଓକେ, ଦେନ୍ ମୋ ନନା ସବୁବେଳେ ଭିଡ଼ିଓ ବନାଏ।
ରାଉରକେଲା ଟୋକା କହିଲେ ଲୋକ ଜାଣିବେ।
ହଁ, ମୋ ନନା ମାନେ ମୋ ରାଉରକେଲା ଟୋକା, ଯାହାକୁ କି ଆପଣ ମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତା ଘଣ୍ଟି ବଜେଇଛନ୍ତି ବଢିଆ କିନା।
ବହୁତ ହି ବଢିଆ ଲାଗୁଛି ମତେ। ତମେ
ପାରୁଥିବେ ସବୁ ପୁଅ, ମୁଁ ଗୋଟେ ଝିଅ।
ନା ନା, ମତେ ଭାରି ଖରାପ ଲାଗୁଛି ସବୁ ପୁଅଙ୍କ ଭିତରେ ଗୋଟେ ଝିଅଙ୍କୁ ଦେଖି।
ଯିବନି ନବନି ସେ କହୁଛନ୍ତି।
ୱେଟ୍ ଉପରୁ ବେଶୀ ଯାଉଛି।
ପାଞ୍ଚ ନେଇଯାଉଥିଲା ନା?
ବହୁତ ୱେଟ୍ ହେଇଗଲା।
ଆରେ ପାଞ୍ଚ ନେଇଯାଉଥିଲା।
ଆରେ ଯାଉଛି ଯାଉଛି, ଏବେ ଆମେ 7 ଜଣ ଥିଲୁ ରେ ବାପରେ।
Channel, welcome to my guys. ମୋ ନନାକୁ ସରପ୍ରାଇଜ କରନ୍ତୁ, ରାଉରକେଲା ଟୋକାକୁ ସରପ୍ରାଇଜ କରନ୍ତୁ, ଆଉ କ'ଣ ତୋର ଘଣ୍ଟି ବଜେଇ ଦିଅନ୍ତୁ।
ପୁଣି
ହଁ, ସେଟା ଘଣ୍ଟି ବଜେଇ ଚାଲନ୍ତୁ,
ମତେ ଟିକେ ଦେଖେଇଲ।
ଘଣ୍ଟି ଟିକେ ବଜା।
ସମସ୍ତେ ୟାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ ଦିଅନ୍ତୁ ଆଉ ବହୁତ ସବସ୍କ୍ରାଇବ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you all.
Thank you.
You to stand and pay a gratitude and let's sing national anthem. I request all of you to stand. Highly anticipated music video Mahiya on YouTube. It is my pleasure to be your host for this evening.
So thank you so much for you all मेरे को इतना सपोर्ट करने के लिए। And ମୁଁ ଏତିକି ମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଗୋଟେ ଜିନିଷ ମୁଁ ଚାହିଁବି କି ଏଇଠି ବହୁତ କଳାକାର ମାନେ ବସିଛନ୍ତି, ସୌରଭ ଭାଇ ବି ଆସିକି ବସିଛନ୍ତି, ତ ମୁଁ ସମସ୍ତଙ୍କୁ କହିବି କି ଯୋଉମାନଙ୍କୁ ବି ଇଚ୍ଛା ଆମ ସହ ଯୋଡ଼ି ହେବା ପାଇଁ ଯୋଡ଼ି ହୁଅନ୍ତୁ। ବହୁତ ବ୍ଲକବଷ୍ଟର ମୁଭି ବନେଇବା, ବସ୍ ସପୋର୍ଟ ଦରକାର ଆପଣମାନଙ୍କର।
Thank you so.
उस पीरियड में हमको आगे पीछे जो भी प्रॉब्लम्स रहेंगे ना, सब मिलके करेंगे। So thank you very much to being here and
Thank you, thank you so much. So good morning everyone.
Light କଣ ସୂର୍ଯ୍ୟ ମୁହଁ।
So good evening guys. ତାପରେ ଆମକୁ ଇଂଲିଶ ଆସୁନି, ଆମେ ଓଡ଼ିଆରେ ହିଁ କରିବୁ ଯାହା କରିବୁ।
Hi everyone, good morning to all. ବହୁତ ଖୁସି ଲାଗୁଛି ଏଠି ଆସିକି। ଆଉ ଆମର ଶୁଭମ, ଆଚ୍ଛା, ତ ତମେ ତାହେଲେ ଇଂଲିଶ ଷ୍ଟାର୍ଟ।
ତ ଆମେ ଯାହା କହିବୁ ଓଡ଼ିଆରେ କହିବୁ। ଫାଷ୍ଟ ଆମକୁ ବହୁତ ଖୁସି ଲାଗିଲା ଏଠିକି ଶୁଭଙ୍କର ଭାଇ ଆମକୁ ଡାକିଲେ, ଆମକୁ ଭାବିଲେ କି ଏମାନେ ଆସିକି ଏଠି କିଛି କରିପାରିବେ, ଆମକୁ କିଛି ହସେଇ ପାରିବେ କଣ। ତାପରେ ସନ୍ଧ୍ୟା ଆଉ ସୌମ୍ୟ, ସେ ବି ଆମର ବହୁତ କ୍ଲୋଜ, ତାଙ୍କ ମ୍ୟୁଜିକ ଲଞ୍ଚ ପାଇଁ ଆମକୁ ଡାକିଲେ, ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଡିଷ୍ଟାନ୍ସ ହେଇଯାଉଛି କି?
ଆଜ୍ଞା।
ଠିକ ଅଛି। ତ ବେଶୀ ଖୁସି ଲାଗିଲା ପ୍ରତୀକ ଆସିକି ଆମ ମାନଙ୍କ ମଝିରେ ପ୍ରେଗନେଣ୍ଟ ହେଲା, ସରି ପ୍ରେଜେଣ୍ଟ ହେଲା,
ମୁଁ ପ୍ରେଗନେଣ୍ଟ କରିଦେଲିଣି, ଟିକେ ଆମ୍ବୁଲ ଅଛି ନା ଦିଅ।
ସରି ପ୍ରେଜେଣ୍ଟ ହେଲା। ତ ଫାଷ୍ଟ ଆକ୍ଚୁଆଲି କଣ ହେଇଛି କି ତମେ ଆସିଥିଲ କୁଆଡେ, ସେଟା ସତ କଥା କହିଦିଅ, କୁଆଡେ ଆସିଥିଲ?
ମୁଁ ଆସିଥିଲି ବ୍ଲଗ ବନେଇବାକୁ, ଏଠି ଠିଆ ହେଲା ବ୍ଲଗ ବନଉଛନ୍ତି, ଆଉ କଣ କରିବି?
ଆଉ ଖୋଜୁଥିଲ କାହାକୁ ଏଠି?
ଆକ୍ଚୁଆଲି ମୁଁ ଆସିଥିଲି, ମାନେ ମୁଁ ଏଠି ମୋ ସ୍ତ୍ରୀକୁ ଖୋଜି ଦେଇଛି, ପାଉନି ସ୍ତ୍ରୀକୁ ଖୋଜି ଖୋଜି।
ସେମ୍ ସେମ୍, ମୋର ବି ଆକ୍ଚୁଆଲି ଏଠି ଏଇ ହଲରେ କୋଉଠି ମୋ ସ୍ତ୍ରୀ ହଉଛି Thank you.
ଭାଇ, ତମ ସ୍ତ୍ରୀ ଭାବିକି ଡାଲମା କରିବେ ଆଉ ସତରେ ଭଲ ଲାଗୁନି।
ଶାୟରୀଟା ଆପଣଙ୍କୁ ଶୁଣେଇ ଦଉଛି, ଟିକେ ଶୁଣି ରଖିଥାନ୍ତୁ। ଭାଇଙ୍କ ଫେଭରେଟ୍ ଏଟା। ଫାଷ୍ଟ ଗର୍ଲଫ୍ରେଣ୍ଡକୁ ଫାଷ୍ଟ ଟାଇମ୍ ପାଇଁ କହିଥିଲି, ସେଇଟା ମୋର ଲାଷ୍ଟ ଟାଇମ୍ ହିଁ ଥିଲା। ତମେ ଯେବେ ଆସିଲ ମୋ ଜୀବନରେ, ବାବା କହିଲେ 10 10 ଟଙ୍କା ଦେବି। ହଁ, ଭେରି ଗୁଡ୍, ଭେରି ଗୁଡ୍। ହଁ, ତମେ ଯେବେ ଆସିଲ ମୋ ଜୀବନରେ, ବାବା ଶୁଭୁନି। ତମେ ଯେବେ ଆସିଲ ମୋ ଜୀବନରେ, ମୋ ଗାମୁଛା ଉଡ଼ିଗଲା ତମ ପବନରେ। ଆରେ ସିରିୟସଲି, ଗୋଟେ କମେଡିଆନକୁ ଯଦି ମତେ ରୋମାଣ୍ଟିକ ସାୟରୀ କହିବାକୁ କହିବ, ଏଇ ଅବସ୍ଥା ହବ ନା?
ଝିଅ କଣ ପଚାରିଲା? ସତରେ କିଛି ମୁତି ଲାଗିଲା ପଚାରିଲା?
ନାଇଁ, ସେ ଦୌଡ଼ିଲା। ତ ଏଇ ଅବସ୍ଥା ହେଇଥିଲା ମୋର ଫାଷ୍ଟ ସାୟରୀ ପରେ। ହସ ଲାଗିଲା ଆପଣ? ପ୍ରିପେୟାର କରୁନୁ ଆକ୍ଚୁଆଲି କିଛି ଆମେ।
ଆଚ୍ଛା, ଭ୍ୟାଲେଣ୍ଟାଇନ୍ ୱିକ୍, ଉତ୍ତର ଦିଗେ ପବନ। ଆଚ୍ଛା, ଭ୍ୟାଲେଣ୍ଟାଇନ୍ ମାହିଆ ଆଉ ଆମର ସୌମ୍ୟ ଭାଇଙ୍କର, ସନ୍ଧ୍ୟା ଦିଦିଙ୍କର ବହୁତ ହି ବଢିଆ ହେଇଛି ଗୀତ। ମୁଁ ଦେଖିନାହିଁ ଭିଡ଼ିଓ, କହିଦଉଛି। ତ ବହୁତ ହି ବଢିଆ ହେଇଛି ଗୀତ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ସେୟାର ଫୁଟେଇକି କରିବେ, ମାନେ ଫ୍ୟାମିଲି ସହିତ, ରିଲେଟିଭ ସହିତ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ S4 ସିନେସ୍ପିୟରକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆମର ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ମୁଁ ଅଛି ଅଲୱେଜ ତମ ସହିତ। Thank you so much.
Mahia ପୋଷ୍ଟରରେ ଯୋଉ ଝିଅଟା ଅଛି, ସିଏ ଆସିନି ଆଜି ଭାଇ। ଚୁଟି ବଡ ହେଇଯାଇଛି ନା, ଜଣା ପଡୁନି। ନର୍ମାଲି ବଡରୁ ଛୋଟ ହୁଏ ଆଉ ଛୋଟ
ସବୁ କିଛି ବାଇ ଦିସ୍ ତାଙ୍କ ପାଇଁ।
ବହୁତ ହି ବଢିଆ। ଫାଷ୍ଟ ଯେତେବେଳେ ମୁଁ ଦେଖିଲି ତା ରିଲ୍ସ, ମୁଁ ଜାଣିପାରିଲିନି। ମୁଁ କହିଲି ତୁ ମେକଅପ୍ କୋଉଠି ଆଣିଲୁ, ଏତେ ଲମ୍ବା ଚୁଟି ନା ଦେଖା ହିଁ ଯାଉନି। ତ ଗୋଟେ କାମ କରିବା, ଷ୍ଟେଜକୁ ତମେ ଜଣ ପ୍ରଥମେ ଆସ, ହିରୋ ହିରୋଇନ। ଇଏ ଆକ୍ଚୁଆଲି ମତେ ଗୋଟେ ବଲିଉଡ ହିରୋ ଭଳିଆ ଟିକେ ଟିକେ ଦେଖାଯାଉଛି। ରୁହ, ନାଁଟା ମନେ ପକେଇବାକୁ ଦିଅ। ଜ୍ୟାକି ଭଗନାନୀ। ସୁନନା ସଙ୍ଗ ହିରୋକୁ କିଏ ଦେଖିଛନ୍ତି? ତା ଭଳିଆ ମତେ ଟିକେ ଦେଖାଯାଉଛି। ଆପଣଙ୍କୁ ଦେଖାଯାଉନି?
ମୁଁ ଆଡମାୟାର କରେ ସାଉଥର ହିରୋକୁ ବେଶୀ, ବଟ୍ ସମସ୍ତେ କୁହନ୍ତି ମୁଁ ବଲିଉଡ ଟାଇପର ଦେଖାଯାଏ। ଆଉ କିଏ କିଏ ବିନା ଅଲମୋଷ୍ଟ ମୁଁ କ୍ଲିନ୍ ସେଭରେ ରହିଲେ ଡିମ୍ପଲ ଥାଏ, ସେଇଟାକୁ ଦେଖି କହୁଛନ୍ତି ତୁ ଆଗେ ଗାଟା ଫିଲ୍ଅପ୍ କର, ତାପରେ ଆମ ସାମ୍ନାକୁ ଆସିବୁ।
ହଉ, ତମ ସଙ୍ଗ ବିଷୟରେ କିଛି କୁହ, କେମିତି କଣ ତମ ସଙ୍ଗ ଜର୍ଣ୍ଣି ଥିଲା, କେମିତି? ହଁ, ହିରୋଇନ କାଇଁ ଯାଉନି?
7 ବର୍ଷ ହେଲାଣି ଛାଡ଼ିକି ପଳେଇଛି, ତ ସେଇ ଦୁଃଖରେ ଆଉ ଜଣକୁ ନେଇକି ପଳେଇ ଆସିଛି ସାଙ୍ଗରେ।
7 ବର୍ଷ ହେଲା ଛାଡ଼ିକି ପଳେଇଛି, ଭିଡ଼ିଓଟା ରଖିଦେଇଛି।
ତମ ସଙ୍ଗ ବିଷୟରେ କିଛି କୁହ, କେମିତି କଣ ଥିଲା?
ଆକ୍ଚୁଆଲି ସିଏ ମୋ +2ର କ୍ଲାସମେଟ୍ ଶୁଭଙ୍କର ରାଉତ। ତ ଆମର ପ୍ଲାନିଂ ଥିଲା ବହୁତ ଆଗରୁ, ସେ ଫାର୍ଷ୍ଟ ଟାଇମ୍ ଆମେ କରିବୁ ବୋଲି 2000। ସୋ ମାହିଆ ମାହି ଆଉ
ଟିକେ ରାଗ ତା ମାହିଆକୁ ତା ପାଖରେ ଛିଡା ହବାକୁ ଦିଅ। ଧନିଆ ଠିଆ ହେଇଯାଇଛି ମାହିଆ ବଦଳରେ।
ମାହି ସନ୍ଧ୍ୟାକୁ ମୁଁ କିଛି କହିବାକୁ ଚାହିଁବି।
ହ୍ୟାଲୋ, ନମସ୍କାର।
ହାତ ଯୋଡ଼ି।
ନମସ୍କାର।
ସନ୍ଧ୍ୟା, ହିନ୍ଦୀରେ, ହିନ୍ଦୀରେ।
ମୁଁ ହିନ୍ଦୀ କହିଲେ ଏଠି ସବୁ ଉଠିକି ପଳେଇବେ, ସେଥିପାଇଁ ମୁଁ କହିବାକୁ ଚାହୁଁନି। Thank you Shubhankar ଭାଇ, thank you. ତମେ ମତେ କହିବା କଥା, ମୁଁ ତମକୁ କହୁଛି। କହିବାକୁ ଦିଅ କିଛି। Thank you so much. ମତେ S4 ସହିତ କାମ କରି ସତରେ ବହୁତ ଭଲ ଲାଗିଲା। ଆଉ thank you Ardhendu ଭାଇ, ସେ ମତେ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଟରଟେନମେଣ୍ଟ କରେଇ ଆସିଛନ୍ତି। ମୁଁ ତମକୁ ହିଁ କହୁଛି। ଆଉ ଅର୍ଦ୍ଧେନ୍ଦୁ ଭାଇ, ଶୁଭଙ୍କର ଭାଇ, thank you so much. Soumya Nandu, thank you so much ମତେ।
ଅର୍ଦ୍ଧେନ୍ଦୁ ଭାଇ ଯୋଉ କହିଲେ ଏଣ୍ଟରଟେନ୍ କରିଥିଲେ, କଣ ଟିଭି ନେଇକି ଯାଇଥିଲେ?
ସିଏ ତାଙ୍କର ଲାଇଫରେ ହିଁ ସବୁ। ଆଉ କ'ଣ କହିବି, ମତେ ମାହିଆରେ ଏଇ ପ୍ରୋଜେକ୍ଟ କରିକି ବହୁତ ହି ଖୁସି ଲାଗିଲା। ଆଉ ମୁଁ ଏଇଥିରେ ବହୁତ ହି ୟୁନିକ୍ ୱେରେ ରିପ୍ରେଜେଣ୍ଟ ହେଇଛି।
ଯୋଉଟାକି ଶୁଭଙ୍କର ଭାଇ ବହୁତ ହି ବଢ଼ିଆ ସ୍କ୍ରିପ୍ଟ ଲେଖିଛନ୍ତି, ମୋତେ ପୁରା ଚେଞ୍ଜ ହିଁ କରିଦେଇଛନ୍ତି। ମାନେ ମୁଁ ଅଛି ହିରୋଇନ ବୋଲି ସେଟା ପରେ ହିଁ ଜଣା ପଡ଼ିବ, ଯୋଉଟାକି ପୁରା ଲାଷ୍ଟରେ ଜଣା ପଡ଼ିବ ଯେ ଇଏ ହେଉଛି ସନ୍ଧ୍ୟା ହିରୋଇନ ଅଛି। କଣ ପାଇଁ ନା ମୋର ଚୁଟି ଏତେ କାଟି ଦେଇଛନ୍ତି, ଏତେ କାଟି ଦେଇଛନ୍ତି। ଆଉ thank you ବାଇଦିସ୍, ତାଙ୍କର ଟିମ୍ ସବୁ ବହୁତ ହି ବଢ଼ିଆ। ସେମାନେ ମୋତେ ବହୁତ ବଢ଼ିଆ ମେକଅପ୍ ଦେଇଛନ୍ତି ଆଉ ବହୁତ ବଢ଼ିଆ ହେୟାରକୁ ସେଟ୍ କରିଛନ୍ତି। ଆପଣମାନେ ଜାଣି ବି ପାରିବେନି ଯେ ଏଇଟା କଟା ହେଇଛି ନା ଖୋପା ହେଇଛି ନା କ'ଣ ହେଇଛି, କିଛି ଜାଣିପାରିବେନି, ସେଟା ଦେଖିଲା ପରେ ହିଁ ଜାଣିପାରିବେ।
କିଛି ହିଡେନ୍ ସିକ୍ରେଟ ଅଛି।
ହଁ, ସେଟା ହିଡେନ୍ ସିକ୍ରେଟ୍, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ଭିଡ଼ିଓ ଦେଖିଲେ ଜାଣିବେ, ଭିଡ଼ିଓ ଦେଖିଲେ ଜାଣିବେ।
ଆଉ ଏଇ ସବୁ କି ପାର୍ଲରର କମାଲ, ଗୋଟେ ଅସୁନ୍ଦରକୁ ଯଦି ସୁନ୍ଦର କରିହବ।
ଏ ମତେ ବଢିଆ କଥାଟା।
ନାଇଁ, ଏଥର ଭୂତ ସିନ୍ ନବା।
ହଁ, ନେକ୍ସଟ ପ୍ରୋଜେକ୍ଟ ଅଛି ସନ୍ଧ୍ୟା ଆସେ ଭୂତ ତା ଦେହରେ ଅଛି।
ମେକଅପ୍ ଦରକାର ନାହିଁ, ମେକଅପ୍ ଦରକାର ନାହିଁ।
ଆମେ କହିଲୁ ୱିଦାଉଟ୍ ମେକଅପ୍ରେ ଆସିବ, ଶୋ ଇଟ୍।
ସତ କଥା ଏଇଠି ସମସ୍ତଙ୍କ ଆଗରେ କହିବା କଥା ନୁହେଁ।
ଓକେ ଡନ୍।
ତାଙ୍କ ପାର୍ଟ ଗୁଡ଼ା ଏଡିଟିଂ କରିବାନି।
ଭାଇ, କଲର ଦବନି ଟୋଟାଲି।
ନା, ଏଇଟା ସତ କଥା, ଯଦି ଗୋଟେ ଅସୁନ୍ଦରକୁ ସୁନ୍ଦର କରିବାରେ ଯଦି କାହାର ହାତ ଥାଏ, ସେଇଟା ହେଉଛି ମେକଅପ୍ ଆର୍ଟିଷ୍ଟର। ଆଉ ସେଇଟା ବହୁତ ହି ବଢ଼ିଆ ଲିଭେଇଛନ୍ତି ବାଇଦିସ୍ ସାର୍ ଆଉ ତାଙ୍କ ଟିମ୍।
ଲିଭେଇଛ ନା ଇନଷ୍ଟାଗ୍ରାମ ଫିଲ୍ଟର ବି thank you.
ଆଉ ଇନଷ୍ଟାଗ୍ରାମ ଫିଲ୍ଟରକୁ ବି ମୁଁ thank you କହିବି, ଯିଏକି ମୋତେ ଆଉ ଟିକେ ଗୋରା କରିଛି। ଆଉ ଆଜି ବି ମୁଁ ମେକଅପ୍ ହେଇକି ଆସିଛି, କେହି ଭାବନ୍ତୁନି ଯେ ମୁଁ ଏତେ ଭଲ ଦେଖାଉଛି।
ଯିଏ ପିଆଇ ପକେଇଛନ୍ତି ତାଙ୍କୁ କୁହ।
ମୁଁ ଆକ୍ଚୁଆଲିରେ ପ୍ରତୀକ ଠାରୁ ବି ଗୋରା ଅଛି,
ମୁଁ ତ ଫାଷ୍ଟ କହିଛି ମୁଁ କଳାଟେ ବୋଲି, ନା କଣ?
ପ୍ରତୀକ ଠାରୁ ବି ଗୋରା ଅଛି, ଆଉ ପ୍ରତୀକ ତା ଠାରୁ ବି ସିଦ୍ଧାର୍ଥ ଭାଇ
ନାଇଁ, ଆମେ ପ୍ରାଉଡ ଫିଲ୍ କରୁଛୁ ଆମେ କଳା ବୋଲି। କଳା ହେବାରେ କିଛି ପ୍ରୋବ୍ଲେମ ଅଛି କାହାର?
ମୋ କଳା ଚାନ୍ଦରେ
ହେଲା, ଗୋରା ବାଲା ଗୀତ ଶୁଣେଇଲା।
ମୋ ଗୋରା ଗୋରା ଚାନ୍ଦ
ଗୋରା ଚାନ୍ଦ ଥାଏ। Thank you Siddharth ଭାଇ, ମୋ ପାଇଁ ସିଏ କଟକରୁ ଆସିଛନ୍ତି। ଆଉ thank you ପ୍ରତୀକ, ମୋ ପାଇଁ ସିଏ ଏଇଠୁ ହିଁ ଆସିଛନ୍ତି, ଭଦ୍ରକରୁ ଆସିଛନ୍ତି। ଆଉ thank you Rourkela ଟୋକା, ଯିଏକି ମୋ ଭାଇ, ଆଉ ସିଏ ମୋ ପାଇଁ ବହୁତ ବାଟରୁ ଆସିଛି,
ଫ୍ଲାଇଟ୍।
ବାସନ୍ତୀରୁ ଫ୍ଲାଇଟ୍ ଧରିକି।
ମୁଁ ତ ଆମ ଗାଁରୁ ଚଲିଲି, ବାଉଁଶ ପାଖରେ ଫ୍ଲାଇଟ୍ ଲ୍ୟାଣ୍ଡ କଲା ଆଉ ଏଇଠି ଆସିକି ଓହ୍ଲେଇଲି, ବୁଝିଲ?
ଆଉ କଣ? ଡେଟ୍ ଅଫ ବାର୍ଥ କହିଦେ, ଆଡ୍ରେସ ବି କହିଦେ, ସବୁ କହିସାରିଲଣି।
ଆଉ କିଛି ମୋର ମନେ ପଡୁନି,
ଆଧାର କାର୍ଡ ଆମେ ଦେଖେଇବ।
ମୁଁ ଆଉ କିଛି କହିପାରିବିନି, ବଢ଼େଇଲି ତମେ।
ହଁ, ତ କଥା ହେଲା ମେକଅପ୍। ଆକ୍ଚୁଆଲି ସାର୍ଙ୍କର ବାଇଦିସ୍ ଅଛି ସବୁ କେବଳ ଝିଅ ପିଲା ପାଇଁ। ପୁଅ ପିଲା ମେକଅପ୍ କେମିତି ହେବେ? ଥଣ୍ଡା ପାଣି, ଟାୱଲ, ପାଣି ଛାଟ, ଟାୱଲ ଘଷା, ଆମେ ରେଡି। ଚୁଟି କୁଣ୍ଡା କୁଣ୍ଡି ଆମ ଭଳିଆ ଚୁଟି ଥିବ, ଇଏ ତ କୁଣ୍ଡଉନି, ମୁଁ ବି କୁଣ୍ଡଉନି। ଆମର ଏଇଟା ପାନିଆ, ଠିକ ନା? ଲକ୍ସ ଆମ ମୁଣ୍ଡା ସାବୁନ ଗାଧେଇ ଦେବୁ ଆମେ। ଆମର ସାବୁନ ସହିତ କିଛି ଲେନ ଦେନ
ସାବୁନ ବି ଦରକାର ପଡୁନି।
ଆଜିକାଲି।
ତାହେଲେ ଆମେ
ହଁ, ତାଙ୍କର ଅଲଗା ଜୋନ୍ ଗୋଟେ ତିଆରି ହେଇଛି, ତ ସେଠି ରହୁଛନ୍ତି। ଫାଉଣ୍ଡେସନ କୋଉ ପୁଅ ଲଗାଉଛି?
ଫାର୍ଷ୍ଟ ଯେତେବେଳେ ଆମେ ଆସିଲୁ, ସିଦ୍ଧାର୍ଥ ଭାଇଙ୍କର ମୋର, ସିଦ୍ଧାର୍ଥ ଦେଖି କହୁଛନ୍ତି, ଆରେ ଏଇଠି ତ ଇଂଲିଶ ପିଲା ଗୁଡ଼ା ବସିଛନ୍ତି, ଆମେ କଣ ଓଡ଼ିଆରେ କମେଡି କରିବା?
ହଁ, ମତେ ସତୀ କହୁଛ ଏଇଟା।
ଏଇଠି ଇଂଲିଶ ପିଲା ଗୁଡ଼ା ବସିଛନ୍ତି, ହିନ୍ଦୀରେ କହିବା ପାଇଁ ପଡ଼ିବ। ହିନ୍ଦୀ कैसे कहेंगे हम?
ମୁଁ କହିଲି କି ଯଦି ତୁ ହିନ୍ଦୀ କହିବୁ ସବୁ ପଳେଇବେ, ଆଉ ସମସ୍ତଙ୍କ ପାଇଁ ଦାୟୀ ବି ତୁ। ସନ୍ଧ୍ୟା ଛାଡ଼ିବୁନି ଆମକୁ। ପ୍ରତୀକର Hindi out of the world. ମଙ୍ଗଳ ଗ୍ରହ ଲୋକ ଯଦି ବୁଝିପାରିବେ ବୁଝିପାରିବେ, ଅଦରୱାଇଜ ଆମେ ମାନେ ବୁଝିପାରିବେ। ପ୍ରତୀକ
ହିନ୍ଦୀ।
ଦି ଲାଇନ ହିନ୍ଦୀ।
आज के शामों पे अच्छा लग रहा है आकर और जिद କରୁଛୁ ତ।
हाँ, कॉमेडी ଟିକେ ଟିକେ करा, ଟିକେ ଟିକେ हंसाया। संध्या मैम का हिंदी गीत आया है, बहुत खुशी लग रहा है।
ଆରେ ତମେ ଗୀତ ଗୋଟେ ଗାଉନ।
हाँ, ठीक है। नहीं ମାନେ କଥା ସବୁ ପଳେଇବ ସବୁ। ହଁ, ଠିକ ଠିକ। ତମ ସିଙ୍ଗର।
ଆଚ୍ଛା ଠିକ ଅଛି, ଆମେ ଆଉ ଟାଇମ୍ ନବାନି।
ମୁଁ ଅର୍ଦ୍ଧେନ୍ଦୁ ଭାଇଙ୍କୁ କହିବି କି ଆମର ଏଇ ସଙ୍ଗ ଦି ପଦ ହେଇଯାଉ। ମାହିଆ ଆସିଛ ବହୁତ, ତାଳି ମାର, ତାଳି ତାଳି।
ତାହେଲେ ତ ଷ୍ଟାର୍ଟ ହେଇଯିବ।
So good evening everyone. କୋଉ ସଙ୍ଗ ପାଇଁ ମୁଁ ଆସିଛି ମୁଁ ତ ଜାଣି ନାହିଁ, ଆପଣ ଡାକିଦେଲେ ମତେ। ମୁଁ ଅର୍ଦ୍ଧେନ୍ଦୁ କି? ସିରିୟସଲି?
ଉର୍ଦ୍ଦୁରେ ଗା, ଉର୍ଦ୍ଦୁରେ।
ଆପଣ ଗାଇକି ଆପଣ ଉର୍ଦ୍ଦୁରେ।
ହଁ, ମୁଁ କହିଲି ତମେ ଗାଇବ, ତମକୁ ଡକରା ଆଜ ସିଙ୍ଗର। ମୁଁ ଉର୍ଦ୍ଦୁରେ କମେଡି କରିଦେବି। ଇଲ୍ଲାହ ସୁବାକୁ ମିଲାହି ଲାହି रहमत रश मिल्लाही इल्लाह सुलक मिला मिन्ना रहमत दिल इल्लाही। ଏଇଟା ଉର୍ଦ୍ଦୁ ଥିଲା ନା ନାଇଁ? ହଁ, ଉର୍ଦ୍ଦୁ ତ ହବନି ନା।
ସୋ ଯେମିତିକି ସନ୍ଧ୍ୟା ମୋତେ ରିକ୍ୱେଷ୍ଟ କର, କିଛି ବି ଆପଣ ଯୋଉଠି ଯୋଉ ହିସାବରେ ଗ୍ରହଣ କରିବେ कि तेरे बिन ना कोई है अपना मेरा, ना कोई है अपना मेरा, ना कोई है अपना माहिया, कि तेरे बिन।
ना कोई है अपना मेरा, ना कोई है।
ସୋ ସନ୍ଧ୍ୟା, ଆପଣ ଆମର ଚ୍ୟାନେଲରେ କାମ କରିଛନ୍ତି ଆଣ୍ଡ ସୌମ୍ୟ, ଆପଣ ବି କାମ କରିଛନ୍ତି। ଆପଣଙ୍କର ଏକ୍ସପିରିଏନ୍ସ ଟିକେ କହିବେ।
ମୁଁ ତ ବହୁତ ଖୁସି ଏଇ ଚ୍ୟାନେଲରେ କାମ କରିକି। ଆଉ ଆମର ଏବେ ଭିଡ଼ିଓ ତ ଆସିଗଲାଣି ଅଲରେଡି, ତ ସମସ୍ତେ ଯାଆନ୍ତୁ, ସେୟାର, ସବସ୍କ୍ରାଇବ କରନ୍ତୁ ମାହିଆକୁ।
ତ ସମସ୍ତେ ଲାଇକ୍ ଆଣ୍ଡ ବହୁତ ନିୟରେଷ୍ଟ ପାଖକୁ ପଠାନ୍ତୁ, ଯେମିତି ଆମର ଆଗକୁ ଭଲ ଭଲ ପ୍ରୋଜେକ୍ଟ ବି ଦେଖିପାରିବେ ସମସ୍ତେ।
ହଁ, ଆଉ ଯେମିତି ମିଲିୟନ ଛୁଇଁବ ଏଇ ଭିଡ଼ିଓ। ଆଉ ମାହିଆ 2 ବହୁତ ଶୀଘ୍ର ଆସିବାକୁ ଯାଉଛି, ଆଜି ଡିକ୍ଲାରେସନ ହେଇଯାଇଛି। ତ thank you so much. ଯାଆନ୍ତୁ ଜଲ୍ଦି ଏସ୍ପୋର ସିନେସ୍ପିୟରକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କୁ। Thank you so much.
ଆଉ ଓଡ଼ିଆ କଣ୍ଟେଣ୍ଟ ବହୁତ ଜଲ୍ଦି ଆସିବ ସେଇଥିରେ, ସୋ ଷ୍ଟେ ଟ୍ୟୁନ୍।
ଓଭରଅଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ।
ହଁ, ଘଣ୍ଟି ବଜାନ୍ତୁ। ଗୋଟେ ଭଲ ନା। ଆଉ ସୁମିତ ମତେ ଯେତିକି ହେଲ୍ପ କରେ କେହି କରିବେନି, କେହି କରିବେନି, କେହି ମାନେ କେହି ନାହିଁ, ହଁ କି ନାହିଁ? ନା, ସୁମିତ ଭାଇର ବେଶୀ ଟିକେ ବେଶୀ ଟେକିଦେଲି, ସେଥିପାଇଁ ଟିକେ ଛାତିଟାକୁ ତଳୁଆ କର।
ହିରୋଇନ ପାଇଁ କ୍ଲାପ୍ କର, ବଟ୍ ଗୀତଟା ଖରାପ କରନ୍ତୁ ନାହିଁ। ସୋ thank
ତ ଆମମାନଙ୍କୁ ଡକା ହେଇଥିଲା ଏଠି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ। ଆମେ ଜାଣିନୁ କେତେ ଦୂର ଆପଣଙ୍କୁ ଏଣ୍ଟରଟେନ୍ କରେଇଛୁ, କେତେ ଟାଇମ୍ ଆପଣଙ୍କର ୱେଷ୍ଟ କରିଛୁ, କେତେ ହସେଇଛୁ। ତ ସେଥିପାଇଁ ଦୁଃଖ ଲାଗିଲା ଯଦି କିଛି କଥା ନାହିଁ।
ଦୁଃଖ ଲାଗିକି ତାଳି ଟିକେ ବଜେଇ ଦିଅନ୍ତୁ।
ଆମେ ପ୍ରବଳ ଢିଠ, ଆମେ ପୁଣି ଠିଆ ହବୁ, ପୁଣି ଆସିବୁ, ପୁଣି ଆସିବୁ, ଟାଇମ୍ ୱେଷ୍ଟ କରିବୁ ଆପଣମାନଙ୍କର। ଠିକ ଅଛି, ରହିଲୁ, ଟାଟା।
ବସିଲା ବେଳକୁ ସିଟ୍ କମ୍ ହବ। Ready guys? ମୁଁ ବନେଇବି କ୍ୟାମେରାଟା ପୋଛି ଦିଏ। କେମିତି ବନେଇବି? କ୍ୟାମେରାଟା ପୋଛି ହେଲା, ଷ୍ଟାର୍ଟ ହେଇଗଲା। ଜୁମ୍ କରିଦେ। ଅନ୍ଧାର ଅଛି।
ଏବେ ନେ। ରିସେପସନ।
ଗୀତଟା ଆପଣମାନଙ୍କୁ କେମିତି ଲାଗିଲା? ଜଷ୍ଟ ରିଆକ୍ସନ ଟିକେ ଶୋ କରନ୍ତୁ। କେମିତି ଲାଗିଲା? ସମସ୍ତଙ୍କୁ ଭଲ ଲାଗିଲା ନା? ସେଇ ଯୋଉ ଷ୍ଟ୍ରଗଲ, ସେଇ ଯୋଉ ଆମେ ଯୋଉ ଭିଡିଓ ଆପଣ ଦେଖିଲେ, ଆପଣଙ୍କ ଇଚ୍ ଆଣ୍ଡ ଏଭ୍ରି ପର୍ସନଙ୍କ ସପୋର୍ଟ ଅଛି, ବଟ୍ ତା ପଛରେ କେତେ ଷ୍ଟ୍ରଗଲ ଥିଲା, ମୁଁ ଜଷ୍ଟ ଝଲକ ବତେଇବାକୁ ଚାହୁଁଛି। ସୋ ମୁଁ ଗୋଟେ ଜିନିଷ ଜାଣିଛି, problem is not a problem. If we react, then it's maybe enough ହେଇପାରେ ପ୍ରୋବ୍ଲେମ, ବୁଝିପାରୁଛନ୍ତି ତ? ଆମେ ପ୍ରୋବ୍ଲେମ ବହୁତ ଆସିଥିଲା। ଯୋଉ ବର୍ଥଡେ ବାଲା ସିନ୍ ଦେଖିଲେ, ଶୁଣୁଛନ୍ତି ତ ସମସ୍ତେ? ଓକେ। ତ ବର୍ଥଡେ ବାଲା ଯୋଉ ସିନ୍ ହେଇଥିଲା, ସେଇଠି ଗୋଟେ ଇନସିଡେଣ୍ଟ ହେଇଥିଲା। ଆମର ହିରୋଇନ ସନ୍ଧ୍ୟା ଟିକେ ଆସିବେ and hero, please come, clap for heroine and hero. So ଯେତେବେଳେ ସେମାନେ କେକ୍ କଟିଂ କରୁଥିଲେ, ତା ପୂର୍ବରୁ ୱାର୍କ ବହୁତ କିଛି ଲୋଡ ହେଇଥିଲା। ସେମାନେ ବସିଥିଲେ, ଇଭେନ୍ ସେମାନେ ବି ସପୋର୍ଟ କରିଛନ୍ତି, ସେମାନେ ବି ହେଲ୍ପ କରିଛନ୍ତି ଇଚ୍ ଆଣ୍ଡ ଏଭ୍ରି ୱାନ୍। ତ କେକ୍ କଟିଂ ବେଳେ ଯେତେବେଳେ ଯୋଉ ଆମର କ୍ୟାଣ୍ଡେଲ୍ସଟା ସ୍ପାର୍କଲ୍ସ ଯୋଉଟା ଜଳେଇଲୁ, ସେତେବେଳେ ଡାଇରେକ୍ଟଲି ତାଙ୍କର ଓଠରେ ପଡ଼ିକି ଲାଇକ୍ ବର୍ନ ହେଇଗଲା। ଏଣ୍ଡ ଆପଣ ସେଇଟା ଭାବନ୍ତୁ, ଗୋଟେ ହିରୋଇନ ପାଇଁ ତା ଫେସ୍ ଭ୍ୟାଲ୍ୟୁ କେତେ। ଆପଣମାନେ ସବୁ ଜାଣିଥିବେ, ଯୋଉମାନେ ପର୍ଟିକୁଲାର ଏ ଲାଇନରେ ଅଛନ୍ତି ସେମାନେ ବହୁତ ଇଜି ଜାଣିଥିବେ। ବଟ୍ ଷ୍ଟିଲ୍ ସିଏ ନିଜକୁ କାମ କଲା। ଆମେ ତାକୁ ଏକ୍ସରସାଇଜ କରେଇଲୁ ସେଇ ଟାଇମରେ, ବ୍ରିଦିଂ ଏକ୍ସରସାଇଜ, ଏଣ୍ଡ ତାପରେ ସିଏ ବଢିଆ ସେ ସେଇଟା ଦେଖିଲେ, ଆପଣ ନିଜେ ଦେଖିଲେ କେତେ ବଢିଆ ସେ ଆକ୍ଟ କଲେ। ସୋ ଟିକେ ହିରୋ ହିରୋଇନ୍ସ ପାଇଁ ଟିକେ କ୍ଲାପ୍ କରିବେ। ଆଣ୍ଡ ପର୍ଟିକୁଲାର ମୁଁ thank you କହିବି ଆମ ଡାଇରେକ୍ଟର ଶୁଭଙ୍କର, ମୋ ଚାଇଲ୍ଡହୁଡ ଫ୍ରେଣ୍ଡ, ଆଣ୍ଡ ସୁମନ, ଦିବ୍ୟ ଆଣ୍ଡ ସମସ୍ତେ, ଆମର ସୌମ୍ୟ ଆଣ୍ଡ ସୁମିତ, ସମସ୍ତେ, ଆଣ୍ଡ ଆମ ନୂଆ ଭାଇ ଯୋଉ ଅଛନ୍ତି, ସମସ୍ତେ ବହୁତ ତାଙ୍କର ଲାଗି ପାତିକି କରିଛନ୍ତି। ଆଣ୍ଡ thanks to sir ଆସିଛନ୍ତି ଯୋଉ, thank you sir, thank you sir, and thank you Baidi sir, ସିଏ ବି ଅଛନ୍ତି। କାହିଁକି ସମସ୍ତଙ୍କ ଟିକେ ଟିକେ ସପୋର୍ଟରେ ଆଜି ଆମେ ଆମର ଭିଡିଓ ଆପଣଙ୍କ ସାମ୍ନାରେ ପବ୍ଲିଶ କରିପାରିଲୁ। ସୋ ତା ପାଇଁ ଲାଇଫ ଏକ୍ସପିରିଏନ୍ସ ଟିକେ ସେୟାର କରିବେ ହିରୋ ହିରୋଇନକୁ ନିଅନ୍ତୁ।
ଆକ୍ଚୁଆଲି ଘରେ ବି ଜାଣିନାହାନ୍ତି, ମୁଁ ଏବେ କହୁଛି। ମୋ ମମି ପାପା ବସିଛନ୍ତି, ଘରେ ଜାଣିନାହାନ୍ତି ଏଇ କଥା। ଜାଣିନଥିଲେ କାହିଁକି ନା ସେମାନେ ମୋ ମମି ଟିକେ ଟିକେ କଥାରେ କାନ୍ଦି ପକେଇବ, ସେଥିପାଇଁକା ମୁଁ ଜଣେଇ ନଥିଲି ଏ କଥା। କେକ୍ କଟିଂ ଟାଇମରେ କ୍ୟାଣ୍ଡେଲ ଜଳେଇଲୁ ଯେତେବେଳେ, ସେତେବେଳେ ଗୋଟେ ନିଆଁଟା ଆସିକି ମୋ ଓଠରେ ପଡ଼ିଲା। ତ ସେଇ ଜାଗାରେ, ହଁ, ସେଇ ଜାଗାରେ ବହୁତ ଜଳୁଥିଲା, ପୋଡୁଥିଲା। ସମସ୍ତେ ମତେ କହିଲେ କି ଯେ କରିପାରିବୁ ତ ଆମେ କ୍ୟାନସଲ କରିଦେବା, କରିପାରିବୁ ତ ଆମେ କ୍ୟାନସଲ କରିଦେବା। କିନ୍ତୁ ମୁଁ କହିଲି ନା, ଥାଉ, ଦରକାର ନାହିଁ, ଆଜି ଏଇ ସିନ୍ଟା ସାରିକି ହିଁ ଯିବା। ବହୁତ କଷ୍ଟ ହେଇଛି, ବହୁତ ଲାଇଟ୍ସ ଫାଇଟ୍ସ ଲଗେଇକି ଆଉ ବହୁତ ମେହନତ କରିଥିଲେ ଅର୍ଦ୍ଧେନ୍ଦୁ ଭାଇ, ଶୁଭଙ୍କର ଭାଇ, ସୌମ୍ୟ, ସବୁ ବହୁତ ମେହନତ କରିଥିଲେ। ସେଇ ଯୋଗୁଁ ମୁଁ କହିଲି ନା, ଏଇ ସିନ୍ଟା ସାରିକି ଯିବା। ଦେନ୍ ସାରିଲୁ, ତାପରେ ଯାଇକି ଆସିଲୁ।
ବହୁତ ହି ବଢିଆ।
ମୁଁ ଆଉ ଏକ୍ସଟ୍ରା କ'ଣ କହିବି, ସମସ୍ତେ କହିସାରିଲେଣି ସବୁ ବହୁତ ଜିନିଷ କିଛି, ବଟ୍ ପୁରା ଟିମ୍ ହିସାବରେ ନା ବହୁତ ଜଣ।
Thank you, thank you.
କହିବି କିଛି ନା ନାହିଁ?
ଷ୍ଟାର୍ଟ କରନ୍ତୁ ଆପଣ।
କାଲି ତା ନଖରେ DSLR
ଆଜି ଆମେ ଲାଇଭ୍ ଥିଲେ, 200 ଲୋକ ଥିଲେ ଲାଇଭରେ, 200 ଥର ଗୋଟେ ହାଇ କଲେ।
ତ 3 ଘଣ୍ଟା ଆମେ ଛିଡା ହେଇଛୁ ବାହାରେ। ମ୍ୟାଡମ ଆମର ନେଲ୍ ଏକ୍ସଟେନସନ କରୁଥିଲେ। ମତେ କହିଲା, ମୋ ନେଲ୍ ଏକ୍ସଟେନସନ ରେ ପ୍ରମୋସନ ଟା କରିଦିଅ ତମ ଚ୍ୟାନେଲ। କହିବେନି, କହିବେନି, don't worry. ବହୁତ ହି କମ ଲୋକ ଅଛ, ଯିଏ ନ ହସିବ ତାକୁ ତା ମାରା।
ସବୁ ମୋ ବେଜତି କରୁଛ ତ ହଉ।
ହସରେ, ଜୋରେ ଜୋରେ।
ରାଜୁ ଅଙ୍କଲଙ୍କ ହସିବା ପାଇଁ ବି ମେସିନ୍ ଦରକାର।
ବଢିଆ।
ସେଇ ସାଇଡରେ ଯାଇକି ପଚାର।
Last first.
ସନ୍ଧ୍ୟାର ଲୁକ୍ ବହୁତ ବଢିଆ ଥିଲା ଆଉ ସୌମ୍ୟ ଆକ୍ଟିଂ ବି ମସ୍ତ ଥିଲା। ଭଲ ଲାଗିଲା ଆସିକି ବି ରାଉରକେଲା ଆସିକି। ରାଉରକେଲା ସିଟିଟା ଆପଣଙ୍କର ବହୁତ ବଢିଆ। ହଁ, ପୁରା ବଢିଆ ବଢିଆ ଲାଗିଲା। ଆଉ ଆମେ ଆଉ କଣ କହିବୁ,
କେବେଠୁ ଆସିକି ଅଧିକ
କିଛି ଲେଖିନୁ ଆମେ, କିଛି ଘୋଷିନୁ, ଆମେ ଚାଲି ଆସିଛୁ ଛିଡା ହେଇକି। ମତେ ଆସିକି କହୁଛି, ଭାଇ, ମୋ ନଖ କେମିତି ଲାଗିଲା?
ଜମା ଦେଖାଯାଉନ।
ଜମା ଦେଖାଯାଉନି।
ଏ ସୁମିତର ଭିଡିଓ ଯୋଉମାନେ ବି ଦେଖୁଛନ୍ତି, ତାର ଫେଭରେଟ ଡାୟଲଗ, ଆରେ ସନ୍ଧ୍ୟା।
ସୁମିତ ଭାଇଙ୍କ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ପ୍ଲିଜ ରିପୋର୍ଟ।
ଆକ୍ଚୁଆଲି ସୁମିତ ଯେତେବେଳେ ଫାଷ୍ଟ ଆସିଲା, ମୁଁ ସନ୍ଧ୍ୟାକୁ କହିଲି, ସନ୍ଧ୍ୟା, ଆମେ ତ କିଛି କରିନେ। ସେ କହିଲା, କାହିଁକି? ମୁଁ ଓକିଲ କାହିଁ ଡାକିଛୁ? କହିଲା, ଓକିଲ ଆମର ଦେଖ।
ଓକିଲ।
କହିଲା, ଭାଇ, ଓକିଲ ନୁହେଁ, ଇଏ ସୁମିତ। ମୁଁ କହିଲି, ଏମିତି ଓକିଲ ଆମ ହାଇକୋର୍ଟ ପାଖରେ ତିନିଟା ମର୍ଡର କେସ୍, ଗୋଟା।
Divorce case.
ଆଉ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆପଣଙ୍କୁ ମାହିଆ ଆଲବମ୍ କେମିତି ଲାଗିଙ୍କର ପ୍ୟାରେଣ୍ଟସ୍, ଆଉ ଆପଣଙ୍କୁ କେମିତି ଲାଗୁଛି କି ଆପଣଙ୍କ ଝିଅ ଏତେ ବଡ଼ ପ୍ଲାଟଫର୍ମରେ ଆଜି ଆଜ୍ ଏ ଆକ୍ଟ୍ରେସ୍ କାମ କରିଛନ୍ତି?
ସବୁ ଜଗନ୍ନାଥଙ୍କ ଇଚ୍ଛା, ଯାହା ହଉଛି ଭଲ ହଉଛି।
ମୁଁ ଆପଣଙ୍କୁ
ଖୁସି ଲାଗୁଛି।
ଏଇଟା ଦୁଃଖରେ କହିବା କଥା ନଥିଲା।
ଏତେ ବଡ଼ ଷ୍ଟେଜରେ ଆଜି ଠିଆ ହେଇଛି, ଏଇଟା ମୁଁ ଯାଇ ପହଞ୍ଚିଛି ଯେ ସେଇ ଉପର ବାଲା।
ସାର୍, ଆପଣ କେମିତି ଲାଗୁଛି?
ସାର୍, ଥରେ କହିଦିଅନ୍ତୁ, let's go Mahiya.
ହଁ, let's go Mahiya.
ଆଉ ଟିକେ ଏନର୍ଜି।
ଆଉ ଟିକେ, ଆଉ ଟିକେ energy.
Let's go Mahiya.
Thank you, thank you very much.
ଏବେ ଆକ୍ଟର ଆଉ ଆକ୍ଟ୍ରେସ୍ ଆସି ଯାଇ ପହଞ୍ଚିଛନ୍ତି, ଆଉ ମୁଁ ଆପଣଙ୍କୁ ପଚାରିବି ଆପଣଙ୍କ ଏକ୍ସପିରିଏନ୍ସ ଆଉ ଦି ଜଣ ଦି ଜଣଙ୍କ ସହ ୱାର୍କ କଲେ କେମିତି ଲାଗିଲା ମ୍ୟୁଜିକ୍ ଆଲବମ୍ରେ?
ହଁ, ଆକ୍ଚୁଆଲି କହିବାକୁ ଗଲେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ମୋର ଏଇଟା, ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ତ ବହୁତ ଭଲ ଲାଗିଲା। ଇଏ ବହୁତ କୋଅପରେଟିଭ୍, ଆଗରୁ ବି କରିଛି, ବହୁତ ଟ୍ୟାଲେଣ୍ଟେଡ଼, ତ ସେ ମୋତେ ବହୁତ କୋଅପରେଟ୍ କଲା କି because of I am beginner, ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା।
ଆଉ ମତେ ବି ବହୁତ ଭଲ ଲାଗିଲା ଏସ୍ପୋର୍ଟ ସହିତ କାମ କରିକି। ଆଉ ମୁଁ ଶୁଭଙ୍କର ଭାଇଙ୍କୁ ଟିକେ ଡାକିବାକୁ ଚାହିଁବି। ଭାଇ, thank you so much, ଏତେ ସୁନ୍ଦର ଗୋଟେ ଭିଡ଼ିଓ ବନେଇଛନ୍ତି।
ଆଉ ଏସ୍ପର୍ଟ ସିନେସ୍ପିୟରକୁ ମୁଁ ବହୁତ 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 thank you କହିବି, ଅର୍ଦ୍ଧେନ୍ଦୁ ଭାଇଙ୍କୁ ବି thank you so much.
To be honest, ମୁଁ thank you ତମମାନଙ୍କୁ କହିବାକୁ ଚାହିଁବି, because ତମମାନେ ନଥିଲେ କାମ ହେଇପାରିନଥାନ୍ତା। ଇଏ ଆଉ ଗୋଟେ ମୋ ଭାଇ, ମୋର ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ, ଯାହା ବି କହୁଛ କୁହ, ହେଲା। ଭାଇ ସବୁଥିରେ ମୋ ସାଙ୍ଗରେ ରହେ। ରାଉରକେଲାରେ ଏକଲା ଥିଲାବେଳେ ଟାଇମ୍ରେ ମୋତେ ବହୁତ ହେଲ୍ପ କରିଛି। ମାନେ ଯେତିକି ମିଟିଂ, ଯୋଉ ବି ମିଟିଂ ହଉ, ସେ ଆଇଏସ୍ ସହିତ ମିଟିଂ ହେଇଥିଲା ମୋର, ବହୁତ ସାରା ଜାଗାରେ ଲୋକେସନ ମିଟିଂ ହେଇଥିଲା, ସବୁ ଜାଗାରେ ମୋତେ ହେଲ୍ପ କରିଛନ୍ତି। ସୋ thank you everyone, ହେଲା। ଆଉ
ଭାଇ, ସତରେ ବହୁତ ହି ବଢ଼ିଆ ଲାଗିଲା ମାହିଆ। ମୁଁ ଚାହୁଁଛି ମାହିଆ 2 ବି ବହୁତ ଶୀଘ୍ର ଆସୁ।
ମାୟା 2 ବହୁତ ଜଲ୍ଦି ଆସିବ ଏଣ୍ଡ
ମାୟା ଟୁରେ ଆଉ ତା ପାଇଁ ଷ୍ଟୋରି ଅର୍ଦ୍ଧେନ୍ଦୁ ଅଲରେଡି ରେଡି କରି ରଖିଛି।
ରେଡି ଅଛି ଏଣ୍ଡ ମାୟା 2ରେ ବହୁତ ବୋମ୍ବାଷ୍ଟିକ ସିନ୍ ଆସିବ।
ସୋ ତା ପାଇଁ
ଆପଣ ବାସ୍ ରୁହନ୍ତୁ and stay tune. Thank you.
waiting for.
Thank you, thank you. Mobile କି ରଖ।
ଭଲ ଲାଗିଲା, ନିଜ ଭଏସ୍ ଅଛି, ବହୁତ ବଢ଼ିଆ ଲାଗିଲା। ସନ୍ଧ୍ୟା ଦିଦି ଦେଖିଲେ ଲାଗେ ସେ ଚଣ୍ଡୀ, କିନ୍ତୁ ବହୁତ ମାନେ ଶାନ୍ତଶିଷ୍ଟ ନିରୀହ ଭାବରେ ସେ ଭିଡ଼ିଓଟାକୁ ବନେଇଛନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ସନ୍ଧ୍ୟା ଦିଦି। ଆଉ ସୌମ୍ୟ ଭାଇଙ୍କ କଥା କ'ଣ କହିବି, ଏକ୍ସଲେଣ୍ଟ, ଚାର ଚାନ୍ଦ ଲଗେଇଦେଲେ ଭିଡ଼ିଓକୁ। ଆଉ ବହୁତ ହି ବଢ଼ିଆ ଲାଗିଲା ଭିଡ଼ିଓ। ଆଉ ସିନେମାଟୋଗ୍ରାଫି, ଏଭ୍ରିଥିଙ୍ଗ, ଡିରେକ୍ସନ ବି ବହୁତ ବଢ଼ିଆ ଦେଇଛନ୍ତି ଶୁଭଙ୍କର ଭାଇ। ବହୁତ ଗୀତଟା ବି ବହୁତ ହି ହାର୍ଟ ଟଚିଂ ଗୀତ, ସ୍ମୁଥ ଲଭ୍ ଷ୍ଟୋରିଟା। ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ S4 Cinesphere. Thank you.
So friends, ଦେଖିପାରୁଥିବେ ଆଜି ଆମର ପ୍ରୋଗ୍ରାମ ସରିଯାଇଛି। ଆଉ ସୋ ଆମର ପ୍ରୋଗ୍ରାମ ସରିଯାଇଛି। ସିଦ୍ଧାର୍ଥ ଭାଇ କ'ଣ କହିବେ ବୁଝିପାରୁନାହାନ୍ତି।
ହାଏ। ଆକ୍ଚୁଆଲି ଆମେ ସବୁ କ୍ୟାମେରା ଦେଖିଲେ ନା ଭାବୁକ ହେଇଯାଉଛୁ। ଆମକୁ ଆମ ଇଚ୍ଛା ଖାଲି ଆମେ ଫ୍ରେମରେ ରହୁ, ସେଇ କ୍ୟାମେରା ଯୁଆଡେ ଯାଉଛି।
କ'ଣ ଆଉ ପଛରେ ରୁହ ତାହେଲେ। ଠିକ ଅଛି ତାହେଲେ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଭିଡ଼ିଓ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମାହିଆକୁ ଯାଇକି ବହୁତ।
ଆଉ ତ ସମସ୍ତେ ପାର୍ଟ 2 କୁ ୱେଟ୍ କରନ୍ତୁ। ଆଉ ପାର୍ଟ 2 ରେ ମୁଁ ଚାହୁଁଛି ଗୋଟେ ନୂଆ ହିରୋଇନ ଆସନ୍ତୁ। ଆଉ
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମାହିଆକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଏ ଶୁଣ,
ଏସ୍ପର ସିନୋ ଷ୍ଟାରକୁ ଯାଇକି ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଆମ ଭିଡ଼ିଓ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଘଣ୍ଟି ବଜାଇବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ କରିଦିଅନ୍ତୁ, ସମସ୍ତେ ସରପ୍ରାଇଜ କରିଦିଅନ୍ତୁ ଆଉ ଘଣ୍ଟି ବଜେଇ ଦିଅନ୍ତୁ।
ସମସ୍ତେ ସବସିଡି ଦିଅନ୍ତୁ ଆମ ଚ୍ୟାନେଲକୁ।
ସବସ୍କ୍ରାଇବ, ସବସ୍କ୍ରାଇବ। ୟାର ବି ଲକି ଭଳିଆ ଇଂଲିଶ ଗଲାଣି।
ହେଲେ ସବସ୍କ୍ରାଇବ କରନ୍ତିଲେ ବି ଚଳିବ।
Okay, hi channel, welcome to my guys. ମୋ ନନାକୁ surprise କରନ୍ତୁ ଆଉ ମୋ
And you are the most welcome of the Instagram society and the Rourkela society of the steel plant and the hockey stadium. And you are the Biju Patnaik of the hockey stadium in the Odisha of the.
Okay.